ଯେ ମୁଁ ଆପଣଙ୍କୁ ସ୍ପଷ୍ଟ କରୁଛି ଯେ କୌଣସି ଏ ନାଇଁ କିଣିଛନ୍ତି କିଏ ମୋତେ, ମୋର ମାଟିଏ କିଣିଛି ତାର ପୁଅ ପାଇଁ, ମୋର ବାପଟିଏ କିଣିଛି ମୋ ତା ପୁଅ ପାଇଁ। ସ୍ନେହ କରୁଛି, ଶ୍ରଦ୍ଧା କରୁଛି, ସମ୍ମାନ ଦେଉଛି ପ୍ରତ୍ୟେକଟି ଧାମନଗର ଅଧିବାସୀ, ପ୍ରତ୍ୟେକଟି ଧାମନଗର ଜନସାଧାରଣ ଯେ ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଦେଇକି ସିଏ ମୋତେ କିଣି ନେଇଛନ୍ତି। ମୁଁ ଆଉ ଅଧିକା ଆପଣମାନଙ୍କୁ କହି ନାହିଁ, ଯେତିକି ଭାବରେ ଯେଉଁଭଳି ଭାବରେ ସିଏ ସ୍ନେହ ଶ୍ରଦ୍ଧା ଦେଉଛନ୍ତି ଯେ ସେଥିପାଇଁ ନିଶ୍ଚୟ ମୁଁ ସ୍ୱାଧୀନ ଭାବରେ ଲଢ଼ି ଆଗାମୀ ଦିନରେ ଧାମନଗର ବିକାଶ, ଧାମନଗର ପ୍ରଗତି କରିବା ପାଇଁ ଚେଷ୍ଟା କରିବି।
ସାର୍, ଆପଣ ଟାର୍ଗେଟ ଜିତିବା ନା ପ୍ରକୃତରେ ବିଜେଡିକି ହରାଇବା?
ଧାମନଗର ଲୋକଙ୍କ ସହିତ ରହିବା ମୋର ପ୍ରକୃତ ବିଜୟ ହେବ।
କିନ୍ତୁ ଯାହା କୁହାଯାଉଛି ଯେ ଆପଣ ଯେତେବେଳେ ଟିକେଟ୍ ପାଇଲେ ନାହିଁ ବିଜୁ ଜନତା ଦଳ, ସେତେବେଳେ ଆପଣ ବାଧ୍ୟ ହେଲେ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଭରିବା ପାଇଁ ଆଜି ଯାଉଛନ୍ତି, ଆଜି ଶେଷ ଦିନ।
ମୁଁ କହିଲି ଯେ ଧାମନଗର ଲୋକଙ୍କ ସେବା କରିବା ପାଇଁ ଯେ ସଦାସର୍ବଦା ମୁଁ ଚେଷ୍ଟା କରିଛି, ରହିଛି ବିଗତ ଦିନରେ, ଆଗକୁ ମଧ୍ୟ ରହିବି। ଧାମନଗରର ପ୍ରତ୍ୟେକଟି ଜନସାଧାରଣ କିଭଳି ଭାବରେ ସୁଖ ଶାନ୍ତିରେ ରହିବେ ସେ କଥା ମୁଁ ଚିନ୍ତା କରୁଛି।
ଆପଣଙ୍କର ଯେଉଁ ନିର୍ବାଚନ ଲଢ଼ିବାରେ ଆପଣ କେତେ ଆଶାବାଦୀ ଅଛନ୍ତି? ବିଜୁ ଜନତା ଦଳର ଯେହେତୁ ଗୋଟେ ପଟେ ଲଢ଼ିବ, ଅନ୍ୟପଟେ ବିଜେପିର ଆପଣ ଦେଖୁଥିବେ ଯେ ସୁରଜ ମଧ୍ୟ ଲଢ଼ୁଛନ୍ତି, ଯେହେତୁ ତାଙ୍କ ସିମ୍ପାଥି ଭୋଟ ଅଛି। ସେଠି ରାଜୁ ଦାସଙ୍କର ମଧ୍ୟ ବେଶ ପତିଆରା ଥିଲା, ଏବେ ବି ମଧ୍ୟ ଅଛି କୁହାଯାଉ ଧାମନଗରରେ, କିନ୍ତୁ ଆପଣଙ୍କ ଲଢ଼େଇ କେମିତି ହେବ?
ସବୁଠୁ ବେଶୀ ମୁଁ ଭାବିବି ଯେ ମୁଁ ଅଧିକା ଯେ ସିମ୍ପାଥି ମୋ ପ୍ରତି ଇଏ କରିବେ, କାହିଁକିନା ଆପଣ ଜାଣିଛନ୍ତି 2019 ମସିହାର ଅଳ୍ପ ବ୍ୟବଧାନ ଭୋଟରେ କିଛି କୁଚକ୍ରୀ ଗୋଷ୍ଠୀଙ୍କ ପାଇଁ ମୁଁ ହାରିଯାଇଥିଲି, ଯେ ସେଥିପାଇଁ ସିମ୍ପାଥିଟା ବେଶୀ ଅଛି। ଯେ ସ୍ୱର୍ଗତ ଆତ୍ମା ଯିଏ ସିଏ ମଧ୍ୟ ଏଥିରେ କହିକି ଯାଇଛନ୍ତି ଯେ ସେଥିପାଇଁ ମୁଁ ଚାହୁଁନାହିଁ ଯେ ଆପଣମାନେ ସିମ୍ପାଥିଟା କାହା ପ୍ରତି ବେଶୀ ଅଛି ଆପଣ ଅନୁମାନ କରିପାରୁଛନ୍ତି।
ଏଇ କୁଚକ୍ରୀ ଗୋଷ୍ଠୀ ପୁଣି ଲାଗିଯିବେନି ତ ଆପଣଙ୍କ ବିରୁଦ୍ଧରେ? କାରଣ ଅବନ୍ତୀ ଦାସ ଗୋଟେ ପଟେ, ଅନ୍ୟପଟେ ଆପଣ ଦେଖୁଥିବେ ଯେ ଚାନ୍ଦବାଲି ବିଧାୟକ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଯାଉଛନ୍ତି, ଏକଥା ଚର୍ଚ୍ଚା ହେଉଛି ବିଭିନ୍ନ କ୍ଷେତ୍ରରେ ଏବଂ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ।
ଯେ ନିଶ୍ଚୟ କୁଚକ୍ରୀ ଗୋଷ୍ଠୀ ସଦାସର୍ବଦା ରହିଛନ୍ତି, ରହିବେ, କିନ୍ତୁ ମୋର ଯେଉଁ ମା, ମୋର ଯୁବକ ଛାତ୍ର ସମସ୍ତେ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ମୁଁ ନିର୍ବାଚନ ଲଢ଼ିବା ପାଇଁ ଯାଉଛି।
ସାର୍, ଆଉ ଗୋଟେ କଥା ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ଏଇ ଯେଉଁ କୁଚକ୍ରୀ ଗୋଷ୍ଠୀ କଥା ଆପଣ ବି କହୁଛନ୍ତି, ସମସ୍ତେ ଏ କଥା ମଧ୍ୟ ଚର୍ଚ୍ଚା ହେଉଛି, କେଉଁମାନେ ଆକ୍ଚୁଆଲି ଆପଣଙ୍କ ବିରୁଦ୍ଧରେ ଲାଗିଯାଇଛନ୍ତି ଯେଉଁମାନେ ରାଜୁ ଦାସଙ୍କୁ ସହ୍ୟ କରିପାରୁନାହାନ୍ତି? ପ୍ରକୃତରେ ଆପଣଙ୍କ ହୁଏତ ଜିତିଯିବେ, ଆକୁ ସହଜରେ ସେ ଗ୍ରହଣ କରିପାରୁନାହାନ୍ତି ବା ହଜମ କରିପାରୁନାହାନ୍ତି।
ଆପଣ ଜାଣିଛନ୍ତି ଏବଂ ଜନସାଧାରଣ ଜାଣିଛନ୍ତି କୁଚକ୍ରୀ ଗୋଷ୍ଠୀ କେଉଁମାନେ।
ବିଜୁ ଜନତା ଦଳ ଏବଂ ଅନ୍ୟପଟେ ବିଜେପି, ଆ ଭିତରେ ଆପଣଙ୍କର ପୋଜିସନ କ'ଣ ହେବ? ଶେଷ ପ୍ରତିକ୍ରିୟା।
ଆଜ୍ଞା,
ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଗୋଟେ ପଟେ ଅବନ୍ତୀ ଦାସ ଲଢ଼ିବେ, ଅନ୍ୟପଟେ ଆପଣ ଦେଖୁଥିବେ ସୁରଜ ସ୍ଥିତପ୍ରଜ୍ଞ, ତା ଭିତରେ ରାଜୁ ଦାସଙ୍କର ଭାଗ୍ୟ କ'ଣ ହେବ?
ଯେ ନିଶ୍ଚୟ ମୋର ମା, ମୋର ଗୁରୁଜନ, ମୋର ଛାତ୍ର, ଯୁବକ ସମସ୍ତେ ମୋ ସହିତ ଅଛନ୍ତି। ପ୍ରତ୍ୟେକଟି ଧାମନଗର ଅଧିବାସୀ, ପ୍ରତ୍ୟେକଟି ଧାମନଗର ଜନସାଧାରଣ ମୋ ସହିତ ଅଛନ୍ତି, ସେଥିପାଇଁ ବିଜୟ ମୋର ହେବ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି।
ଯାହା ଆପଣ ଶୁଣୁଥିଲେ ରାଜକିଶୋର ଦାସ, ଯିଏକି ମୋ ସହିତ ଥିଲେ, ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ଆପଣ ଦେଖୁଥିବେ ତାଙ୍କ ଘର ପାଖରେ ତାଙ୍କର ଶୁଭେଚ୍ଛୁ ଏବଂ ସମର୍ଥକଙ୍କର ଭିଡ଼ ଜମୁଛି। କର୍ମୀମାନେ ମଧ୍ୟ ଯାହା ସେ ଗତକାଲି ସୂଚନା ଦେଉଥିଲେ।